ଓଡ଼ିଶୀ ରାଗକୁ ନେଇକି ହିଁ ବାବାଙ୍କର ମୂଳ କାମ, ଗବେଷଣାତ୍ମକ ଯେତେକ କାମ, ଓଡ଼ିଶାର ରାଗ ରାଗିଣୀ, ଯେଉଁ ନିଜସ୍ୱ ରାଗ ରାଗିଣୀ ଆମର ଅଛି, ତାହାକୁ କେମିତି ଲୋକଲୋଚନକୁ ଆଣିବା, ତାକୁ କେମିତି ଉପସ୍ଥାପନା କରିବା, ତାକୁ ଶାସ୍ତ୍ରୀୟ ରୀତିରେ କେମିତି ଗାୟନ କରିବା। ତେଣୁ ଆମର ଏ ପ୍ରୋଗ୍ରାମଟା ହିଁ ତା ଉପରେ ପର୍ଯ୍ୟବେସିତ। ତେଣୁ ଏହାର ନାଁ ହିଁ ରହିଛି ଓଡ଼ିଶୀ ରାଗ ମହୋତ୍ସବ।
ଆପଣମାନେ ଓଡ଼ିଆ ମନ, ଓଡ଼ିଆ ଭାଷା, ଓଡ଼ିଆର ସଙ୍ଗୀତ ପାଇଁ ଯାହା ଆବଶ୍ୟକ ତାହା କରନ୍ତୁ, ଏତିକି ନିବେଦନ କରିବି ଜଗନ୍ନାଥଙ୍କ ପାଖରେ। ଯାହା ଦରକାର ଆପଣ ଯେତିକି କରିଛନ୍ତି, ଯଦି ସେତିକି କହନ୍ତି, ଲାଗି ପଡ଼ନ୍ତି କାଲିଠୁ, ତାହେଲେ ମୁଁ ଆଶା କରୁଛି ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇବ।
ଗୋପାଳ ପଣ୍ଡା ମହୋଦୟ ଯିଏକି ଓଡ଼ିଶୀ ପାଇଁ ତା ଜୀବନଟିକି ଉତ୍ସର୍ଗୀକୃତ, ଆଉ ତାଙ୍କର ଯେଉଁ ରଚନା ଓଡ଼ିଶୀର ସଙ୍ଗୀତକୁ ଯେଉଁ ମୂର୍ଚ୍ଛନା ଦେବା ପାଇଁ ତାଙ୍କର ଯେଉଁ ଗାୟନ ଶୈଳୀ ଓଡ଼ିଶୀକି ବହୁତ ସମୃଦ୍ଧ କରିଛି, ଆଗକୁ ବି ସମୃଦ୍ଧ କରିବ। ମାନ୍ୟତା ଅଲଗା ଜିନିଷ, କିନ୍ତୁ ଗୋପାଳ ପଣ୍ଡା ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଗଲେ ଏ ଚିରଦିନ ପାଇଁ ଏ ଓଡ଼ିଶୀ ସଙ୍ଗୀତ ମନେ ରଖିବ।
ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟତା ମାନ୍ୟତା ଦେବାରେ ଯେଉଁ କେତେଜଣ ଗୁରୁ ପ୍ରମୁଖ ଭାବରେ ପ୍ରମୁଖ ଗୁରୁ ସେମାନେ ଆଗଧାଡ଼ିରେ ରହିଥାନ୍ତି, ସେମାନଙ୍କ ମଧ୍ୟରୁ ସେ ଜଣେ ଅନ୍ୟତମ। ଶହ ଶହ କଳାକାର ସେ ସୃଷ୍ଟି କରିଛନ୍ତି ଏବଂ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଯେଉଁ ରାଗ ମହୋତ୍ସବ ମାଧ୍ୟମରେ, ଭଗବାନ କରନ୍ତୁ ସେ ଏମିତି ସୁସ୍ଥ ରହନ୍ତୁ, ସବୁବେଳେ ଏମିତି ପ୍ରତିବର୍ଷ ଏମିତି କରୁଥାନ୍ତୁ ଏ କାର୍ଯ୍ୟକ୍ରମ।
ଓଡ଼ିଶୀ ସଙ୍ଗୀତକୁ ଓଡ଼ିଶା ବାହାରେ, ଭାରତବର୍ଷରେ ଏବଂ ଭାରତ ବାହାରେ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ତାହା ବାସ୍ତବରେ ପ୍ରଶଂସନୀୟ ଏବଂ ଅଭିନନ୍ଦନୀୟ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମର୍ଯ୍ୟାଦା ଦେବା ପାଇଁ ସେ ଯେଭଳି ଭାବରେ ଗବେଷଣା କରିଛନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଆ ଜାତି ତାର ଗୌରବକୁ ପୁଣି ଥରେ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବ। ଆଉ ଗୋଟିଏ ରତ୍ନ ତାର ମୁକୁଟରେ ଲଗାଇ ଯେ ଓଡ଼ିଶୀ ସଙ୍ଗୀତ ହେଉଛି ଏକ ଶାସ୍ତ୍ରୀୟ ସଙ୍ଗୀତ।
1975 ମସିହାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ଥିଲି। ଗୁରୁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ଠାରୁ ଶିଖିଛି। ତେଣୁ ମୋତେ ପୁଣି ଥରେ ଏତେ ବର୍ଷ ପରେ ଯେତେବେଳେ ଗୁରୁଙ୍କର ପାଦ ଛୁଇଁଲି, ବହୁତ ଭଲ ଲାଗିଲା।
ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ କେବଳ ନୁହେଁ, ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ମଧ୍ୟ ବହୁତ ପରିଚିତ, ତାଙ୍କର ବହୁତ ଅବଦାନ ରହିଛି। ଛୋଟବେଳୁ ତାଙ୍କ ନାଁ ଶୁଣି ଶୁଣି ଆସିଥିଲି ଏବଂ ପରେ ଯେତେବେଳେ ନୃତ୍ୟ ଆରମ୍ଭ କଲି, ତାଙ୍କର ସଂଯୋଜିତ ସଙ୍ଗୀତରେ ମଧ୍ୟ ନୃତ୍ୟ ବହୁତ କରିବାର ସୁଯୋଗ ମିଳିଛି। ତେଣୁ ଆଜି ତାଙ୍କ ନାଁ ସହିତ ଲାଗିଥିବା ଏଇ ଯେଉଁ ଯୁବ ପ୍ରତିଭା ସମ୍ମାନ ମିଳୁଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଗୁରୁ ଗୋପାଳ ପଣ୍ଡା ହେଉଛନ୍ତି ଜଣେ ଅନବଦ୍ୟ ପୁରୁଷ। ସେଇଠି ଆସିକରି ଆୱାର୍ଡ଼ ପାଇବା ଓଡ଼ିଶାରେ ମୋ ପାଇଁ ଗୌରବର କଥା, ଆଉ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଇଟା ମୁଁ ଭାବିବି ତାଙ୍କର ଆଶୀର୍ବାଦ ଏବଂ ଏଇଠି ମୋତେ ନିଶ୍ଚୟ ପ୍ରେରଣା ଦେବ ଯେ ଆହୁରି ଆହୁରି ଭଲ କାମ କରିବାକୁ। ଏବଂ ଏଇ ଯେଉଁ ଆୱାର୍ଡ଼ଟି ମୁଁ ପାଇଲି, ସମ୍ମାନ ପାଇଲି, ସେଥିରେ ମୁଁ ଭାବୁଛି ମୋର ଦାୟିତ୍ୱ ଆହୁରି ବଢ଼ିଗଲା, କାହିଁକି ଲୋକମାନେ ମୋଠୁ ଆହୁରି ବେଶୀ କିଛି ଆଶା କରିବେ।
ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ବିଗତ 9 ବର୍ଷ ହେଲାଣି ଫାଉଣ୍ଡେସନ ମାଧ୍ୟମରେ କରାଯାଉଛି। ଓଡ଼ିଶୀ ସଙ୍ଗୀତକୁ ଯେପରି ବିଶ୍ୱ ଦରବାରରେ ସମସ୍ତେ ଜାଣିବେ, ସମସ୍ତ ଭାରତବର୍ଷରେ ଏହାର ଗୋଟେ ପ୍ରଚାର ପ୍ରସାର ହେଇପାରିବ, ଏହା ହିଁ ଏହାର ମୁଖ୍ୟ ଲକ୍ଷ୍ୟ।
ଶ୍ରୀନାଥ ହରେ
ଜଗନ୍ନାଥ ହରେ ମୁରଲୀଧର ଶ୍ରୀଧର ଶ୍ରୀନା।
ଗ ଦ ଦ ଦ ଦ ନି ଦ ନି ଦ ନି ସ ନି ଦ ବ ବ ପ ସ ନି ଦ ପ ନି ଦ ପ ମ ଗ ରେ ସ ସ ରେ ଗ ରେ ସ ରେ ଗ ମ ପ ମ ଗ ମ ପ ଦ ନି ସ ସ ନି ଦ ପ ଦ ନି ସ ପ ଦ ନି ସ ସ ନି ଦ ପ ଦ ନି ସ ନି ସ ନୁଆ ହୁନ୍ଦରିଆ କଳା କାନୁ।
ग ध नि ध नि सा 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 नि सा सा ध नि रे सा प नि ध सा ध नि रे सा नि रे ग रे सा रे सा नि ध नि सा। पिया समझावे समझत नाहीं, पिया समझावे सम।
कर्नाटक म्यूजिक के साथ उड़ीसा संगीत भी मिलकर गाने के लिए एक मौका है। तीनों संगीत एक नदी जैसा है, गंगा जमुना सरस्वती जैसे समंदर में जाकर मिलती। ऐसी तरह the three streams may be different, Carnatic, North Indian and Odisha, the styles may be different, but the Sat Swar or the Tal and all the systems of Raga and Tal, they are the same. And that's what takes it to the ocean called music. And I'm really happy to be here in Odisha, in Bhubaneswar, for this wonderful Jugalbandi.
Hindustani ଶାସ୍ତ୍ରୀୟ ସଙ୍ଗୀତର ଶୈଳୀକୁ ପ୍ରଦର୍ଶନ କରିବା ପାଇଁ ଏଠାରେ ନିମନ୍ତ୍ରଣ କରାଯାଇଥିଲା। ତ ସେଥିରେ ମୁଁ ପ୍ରଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ସେଥିରେ ସାଙ୍ଗରେ କର୍ଣ୍ଣାଟକ ଆଉ ଓଡ଼ିଶୀର ଯେଉଁ ସମାଗମ ହେଲା, ଆଉ ତାର ଯେଉଁ ତିନୋଟି ପଦ୍ଧତି, ଯେଉଁ ସେମ୍ ଗୋଟିଏ ରାଗର ତିନିଟା ନାଁ, ତିନିଟା ରାଗର ତିନି ପ୍ରକାରର ପ୍ରଭାବ ଏଇ ସନ୍ଧ୍ୟାରେ ଜଣାପଡ଼ିଲା।
ପ୍ରତିବର୍ଷର ମୁଖ୍ୟ ଆକର୍ଷଣ ଆମର ଗୋଟେ ହେଉଛି କ୍ଲାସିକାଲ ଟ୍ରାୟୋ, ଯେଉଁଟାକି ଆମେ କର୍ଣ୍ଣାଟକୀ, ଓଡ଼ିଶୀ ଆଉ ହିନ୍ଦୁସ୍ତାନୀ ତିନୋଟି ଯାକ ମୁଖ୍ୟ ସଙ୍ଗୀତ ସ୍ରୋତ ଯେଉଁଟା କହୁଛନ୍ତି, ମୁଖ୍ୟ ସଙ୍ଗୀତ ଧାରା ଭାରତୀୟ ସଙ୍ଗୀତର, ତାକୁ ନେଇକି ଗୋଟିଏ ରାଗକୁ ନେଇକି ଆମେ ଉପସ୍ଥାପନା କରୁଛୁ ତିନୋଟି ଶୈଳୀର। ଆମର ରାଗ କ'ଣ, ତାଙ୍କର ରାଗ କ'ଣ, କିପରି ତିନୋଟି ଯାକ ମିଶିବ, ତାର ଏଇଟା ମୁଖ୍ୟ ଥାଏ। ଏବେ ରିସେଣ୍ଟଲି ଆମର ପାଇଛନ୍ତି ସଙ୍ଗୀତ ନାଟକ ଏକାଡେମୀ award, state academy award ଗୁରୁ ଗଜେନ୍ଦ୍ର କୁମାର ପଣ୍ଡା, ସିଏ ଏଥରର ଅଛନ୍ତି ନୃତ୍ୟ ଗୁରୁ। ଓଡ଼ିଶୀରେ ବୀଣା ବାଦନ ଥିଲା, କାଳିନ୍ଦୀ ଚରଣ ପରିଡ଼ାଙ୍କର ଥିଲା ଓଡ଼ିଶୀ ମର୍ଦ୍ଦଳ। ତେଣୁ ଗୀତ, ବାଦ୍ୟ, ନୃତ୍ୟ ଏ ତିନୋଟିକୁ ଯୋଉ ନେଇକି ଏକାଠି କେମିତି ଓଡ଼ିଶୀ ସଙ୍ଗୀତ ଆଗକୁ ଯିବ, ତାହା ହିଁ ଲକ୍ଷ୍ୟ। ଆମେ ସେଇଟାକୁ ହିଁ ମୁଖ୍ୟ ଉଦ୍ଦେଶ୍ୟ ନେଇକି କାମ କରୁଛୁ।